ନୂଆ ଓଡ଼ିଶା ଓ ଯୁବ ଓଡ଼ିଶା ଯେଉଁ କାର୍ଯ୍ୟକ୍ରମର ଆଜି ଆମର କଲଚରାଲ ଆକ୍ଟିଭିଟିଜ୍ ଆଉ ଲିଟରାରୀ ଆକ୍ଟିଭିଟିଜ୍ର ଆଜି ଭେଲିଡେଟରୀ ଫଙ୍କସନ୍ ହେଲା। ଏଥିରେ ଅନରେବଲ୍ ହାୟର ଏଜୁକେସନର ମିନିଷ୍ଟର ଆସିଥିଲେ, କମିଶନର କମ୍ ସେକ୍ରେଟାରୀ ହାୟର ଏଜୁକେସନର ଆସିଥିଲେ, ଆମର ସେଣ୍ଟ୍ରାଲ MLA ଯିଏ ଭୁବନେଶ୍ୱରର ସିଏ ବି ଆସିଥିଲେ, ଆଉ ଶ୍ରୀମୟୀ ମିଶ୍ର ମ୍ୟାଡ଼ାମ୍ ସିଏ ମଧ୍ୟ ଆସିଥିଲେ। ଆଉ ତାର କନକ୍ଲୁଡ଼ିଂ ସେରିମନି ଫଙ୍କସନ୍ସଟା ଆଜି ହେଲା। ପ୍ଲସ୍ ଆମର ଏଇଠି ବର୍ତ୍ତମାନ ମଧ୍ୟ ଏଇ ଯେଉଁ ଓଡ଼ିଆ ଭାଷା ଆଉ କଲଚରର ବି ପ୍ରୋଗ୍ରାମ ଯେଉଁ ସବୁ।
ଅନ୍ୟତମ ସମ୍ମାନିତ ଅତିଥି ଭାବରେ ଆମ ସହିତ ଆମ ଗହଣକୁ ଆସିଛନ୍ତି ଅଧ୍ୟକ୍ଷା ଶ୍ରୀମତୀ ଶ୍ରୀମୟୀ ଶ୍ୱେତାସ୍ନିଗ୍ଧା ମିଶ୍ର ମ୍ୟାଡ଼ାମ। ଆମେ ବିଶ୍ୱବିଦ୍ୟାଳୟ ତରଫରୁ ତାଙ୍କୁ ସ୍ୱାଗତ କରୁଛୁ। ମ୍ୟାଡ଼ାମଙ୍କ ସମ୍ପର୍କରେ ମୁଁ ଟିକେ ପରିଚୟ ଦେଇଦେବାକୁ ଚାହେଁ। ନୂଆ ଓ ଯୁବ ଓଡ଼ିଶା, ନବୀନ ଓଡ଼ିଶା, ଆମେ ଯାହାଙ୍କୁ ସମ୍ମାନିତ ଅତିଥି ଭାବରେ ପାଇଛେ, ସେ ପଶ୍ଚିମ ଓଡ଼ିଶାର ଝିଅ ଏବଂ ଉପକୂଳ ଓଡ଼ିଶାର ବୋହୂ। ସେ ସଂସ୍କୃତି, ଅଭିନୟ, ସଙ୍ଗୀତ, ଜନସେବାର ଏକ ସମନ୍ୱୟ। ଶୈଳବାଳା ମହାବିଦ୍ୟାଳୟରେ ଛାତ୍ରୀ ନେତ୍ରୀ ଥିଲାବେଳେ ଦିବଂଗତ ବିଜୁବାବୁ ତାଙ୍କୁ ଚିହ୍ନଟ କରିଥିଲେ। ସମ୍ପ୍ରତି ଶ୍ରମିକ କଲ୍ୟାଣ ବୋର୍ଡର ଅଧ୍ୟକ୍ଷ ଥିବା ସହିତ ପର୍ଯ୍ୟଟନ ନିଗମର ଅଧ୍ୟକ୍ଷ ଭାବରେ ମଧ୍ୟ ସେ ତାଙ୍କର ବଳିଷ୍ଠ ନେତୃତ୍ୱର ସ୍ୱାକ୍ଷର ପ୍ରତିପାଦନ କରିଛନ୍ତି। ପ୍ରତିଭା ଏବଂ ଆଗ୍ରହର ସମନ୍ୱୟ ହେଉଛନ୍ତି ଆମର ସମ୍ମାନିତ ଅତିଥି ମାନନୀୟା ଶ୍ରୀମତୀ ଶ୍ରୀମୟୀ ମିଶ୍ର ମହୋଦୟା। ତାଙ୍କର କର୍ମାନୁଷ୍ଠାନ ଓଡ଼ିଶା ପାଇଁ ଏକ ନୂତନ ଅଧ୍ୟାୟ ସୃଷ୍ଟି କରିବ ବୋଲି ଆମର ବିଶ୍ୱାସ। PG council chairman ସାର୍ଙ୍କୁ ଅନୁରୋଧ କରୁଛି, ଟିକେ ଆସିବେ।
ମୁଁ ଜାଣିଛି ମୁଁ ବହୁତ ଲେଟ୍ରେ ଆସିଛି ଆଉ ଏଇ ସମୟରେ ସ୍ପିଚ୍ ଶୁଣିବାକୁ କାହାର ବି ମନ ନଥିବ, ସେଇଟା ବି ମୁଁ ଜାଣିଛି। ସେଇପାଇଁ ବିଶେଷ କିଛି କହିବି ନାହିଁ। ଉପସ୍ଥିତ respected VC madam, PG council chairperson, ସମସ୍ତ ପ୍ରଫେସର୍ସ ଆଉ ସମ୍ମୁଖରେ ଥିବା ମୋର ଛାତ୍ରୀମାନେ, ସମସ୍ତଙ୍କୁ ନବବର୍ଷର ଅନେକ ଅନେକ ଅଭିନନ୍ଦନ। ଏବେ ଯେଉଁ ଫେଜ୍ ଦେଇକି ତୁମେମାନେ ଯାଉଛ, ଏଇଟା ଗୋଟେ ଟ୍ରାନଜିସନ୍ ପିରିୟଡ଼। ସ୍କୁଲରୁ ପାସ୍ ହେଇକି ଆସିଛ, କଲେଜରେ ପାଠ ପଢ଼ୁଛ, ଆଗାମୀ ଦିନରେ ଯାଇକି ଚାକିରି କରିବ, କିଏ କେଉଁ ପ୍ରଫେସନକୁ ଯିବ। ଏହି ସମୟରେ ଲାଇଫରେ ବହୁତ କିଛି ହର୍ଡଲ୍ସ ଆସିବ, ବହୁତ କିଛି ଜିନିଷର ସାମ୍ନା କରିବାକୁ ପଡ଼ିବ। ମୋତେ ଟିକେ କହିଲେ ମୁଁ ଶୁଣିଲେ ସିନା କହିବି। ମୋ ତଣ୍ଟି ପଡ଼ିଯାଇଛି, ତମର କ'ଣ ହେଇଛି? ମୋବାଇଲ କମ୍ପ୍ୟୁଟର ୟୁଜ୍ କର। ମୋବାଇଲ ହ୍ୟାଙ୍ଗ ହେଇଗଲେ, କମ୍ପ୍ୟୁଟର ହ୍ୟାଙ୍ଗ ହେଇଗଲେ କ'ଣ କର? ରିଷ୍ଟାର୍ଟ, ଫାଇଲ୍ ଡିଲିସନ୍, ନହେଲେ ସଫ୍ଟୱେୟାର ଅପଡେଟ୍। ଆମର ମାଇଣ୍ଡ ବି ସେମିତିଆ, ଆମକୁ ରେଗୁଲାର ବେସିସ୍ରେ ଅପଡେଟ୍ ଦରକାର, ଟେମ୍ପୋରାରୀ ଫାଇଲ୍ ଡିଲିସନ୍ ଦରକାର, ସିଷ୍ଟମକୁ ରିଷ୍ଟାର୍ଟ ରିବୁଟ୍ କରିବା ଦରକାର। ଏବଂ ମାନ୍ୟବର ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ଏଇ ନବୀନ ଓଡ଼ିଶା କାର୍ଯ୍ୟକ୍ରମ ନୂଆ ଓ ସେଇଥିପାଇଁ କରିଛନ୍ତି ତାକି ତୁମର ସିଷ୍ଟମଟା ରିବୁଷ୍ଟ ହେବ, ତମେମାନେ ଏନର୍ଜାଇଜ୍ ହେବ। ଆଉ ଖାଲି ପାଠ ପଢ଼ା ନୁହଁ, co curricular activities, extra curricular ଆକ୍ଟିଭିଟିଜ୍ରେ ମଧ୍ୟ ଆଗକୁ ବଢ଼ିବ। ଗୋଟେ ଛୋଟ କବିତା କହି ମୁଁ ମୋର ବକ୍ତବ୍ୟ ସାଙ୍ଗ କରିବି। ମୁଁ ଜାଣିଛି ପୁରା ଶେଷ ପର୍ଯ୍ୟାୟରେ ଆସିକି ଆମେ ପହଞ୍ଚି ଗଲୁଣି। ଯଦି କଣ୍ଟା ପଡ଼ିଥାଏ ତୁମ ଚଲାପଥେ, କାଢ଼ିକି ଚାଲିବା ଶିଖ। ସ୍ୱାଭିମାନର ଲଢ଼େଇରେ ନିଜକୁ ସୈନିକ ସାଜିକି ଦେଖ। ନବୀନ ଆଲୋକେ ଉଦ୍ଭାସିତ ହୋଇ ନିଜର ଅନ୍ତଃସ୍ୱର ଶୁଣିବା ଶିଖ। ସୁଖରେ ଦୁଃଖରେ ସବୁ ପରିସ୍ଥିତିରେ ନିଜକୁ ସୁଦୃଢ଼ କରିବା ଶିଖ। ଓଡ଼ିଶାର ଅସ୍ମିତା, ଓଡ଼ିଆ ଗୌରବକୁ ଅକ୍ଷୁଣ୍ଣ ରଖିବା ଶିଖ। ପରଦେଶୀଙ୍କୁ କହି ଦେଖ, ଦେଖିନାହ ଯଦି ସ୍ୱର୍ଗ ବନ୍ଧୁ ତୁମେ, ମୋ ଓଡ଼ିଶା ମାଟିକୁ ଆସି ଦେଖ, ମୋ ଓଡ଼ିଶା ମାଟିକୁ ଆସି ଦେଖ। ଧନ୍ୟବାଦ। ବନ୍ଦେ ଉତ୍କଳ ଜନନୀ। ଆପଣମାନଙ୍କର ଦାୟିତ୍ୱ। ହିନ୍ଦୀରେ ଗୋଟେ ପଙ୍କ୍ତି ଅଛି, लहरों से डरकर नौका पार नहीं होती, कुछ किए बिना जय जयकार नहीं होती।
और कोशिश करने वालों की कभी हार नहीं होती। ତ କେବେ ବି ଚେଷ୍ଟା ଛାଡ଼ିବ ନାହିଁ। ଆମର ପୂର୍ବତନ ରାଷ୍ଟ୍ରପତି ଡକ୍ଟର APJ Abdul Kalam କହୁଥିଲେ, ଏମିତି ସ୍ୱପ୍ନ ଦେଖ ଯେଉଁ ସ୍ୱପ୍ନ ତମକୁ ଶୋଇବା ପାଇଁ ଦବ ନାହିଁ। ତା ମାନେ ନୁହଁ ରାତି ଅନିଦ୍ରା ହେବ, ତା ମାନେ ହେଲା ସେଇ ସ୍ୱପ୍ନକୁ ସାକାର କରିବା ପାଇଁ ତମର ସମସ୍ତ ଏନର୍ଜି ସେଇଥିରେ ଦବ। ଆଉ ଆଜିର ଏଇ ଯେଉଁ ନୂଆ ଓଡ଼ିଶା କାର୍ଯ୍ୟକ୍ରମର କ୍ଲୋଜିଂ ସେରିମନି, ରମାଦେବୀ ୱିମେନ୍ସ ୟୁନିଭର୍ସିଟିକୁ ଆସିକିରି ମୁଁ ବହୁତ ଖୁସି। ଆପଣମାନଙ୍କୁ ପଚାରିବି, ଏଇ ଯେଉଁ ଦୀର୍ଘ ମାସେ ଦେଢ଼ ମାସ ଧରି ଏ କାର୍ଯ୍ୟକ୍ରମ ଚାଲିଥିଲା, ଆପଣମାନେ ଖୁସି ତ? କିଏ କିଏ ଖୁସି ହାତ ଟେକିଲ। ନୂଆ ଓଡ଼ିଶା କାର୍ଯ୍ୟକ୍ରମ ପାଇଁ କିଏ କିଏ ଖୁସି ହାତ ଟେକି କହିଥିଲେ ଇପ୍ସିତା ଭଉଣୀ ଭୁଲି। କେକ୍ ଚୋରେଇ ନେଇଛି ପୋଡ଼ ପିଠାର ସ୍ୱାଦ, ହ୍ୱାଟ୍ସଆପ୍ ହଜେଇ ଦେଇଛି ରାତି ଅଧର ନିଦ। ପାରି ହଉଛୁ ଆମେ ସୋସିଆଲ ମିଡ଼ିଆର ହ୍ରଦ, ଫାଷ୍ଟଫୁଡ଼ କ'ଣ ଫେରେଇ ଦେବ ସେ ପଖାଳ କଂସାର ଆନନ୍ଦ? ଷ୍ଟାଇଲ୍ ଆମର ବହୁତ ହାଇ ଫାଇ, କାହିଁକି ନା ବ୍ୟବହାର କରୁଛୁ ଆମେ ୱାଇଫାଇ। ଯଦି ନ ମିଳୁଛି ଖୋଜୁଛୁ 3G, 4G, 5G। ହେଲେ ବନ୍ଧୁ, ମନେ ରଖିବା ସର୍ବଦା ସୁଭାଷ ଚନ୍ଦ୍ର ଏବଂ ଗାନ୍ଧିଜୀ। ଜୟ ଜଗନ୍ନାଥ।
ଆମ ଗହଣରେ ଆସି ପହଞ୍ଚିଛନ୍ତି ଆମ ପ୍ରିୟର ଶ୍ରୀମୟୀ ଅପା। ତାଙ୍କ ଉପସ୍ଥିତିରେ ଆମେ ତିନିଥର ଜୟ ଜଗନ୍ନାଥ ଉଚ୍ଚାରଣ କରିବା। ସମସ୍ତେ ଠିଆ ହୋଇ ପଡ଼ି ମୋ ସହିତ ତିନିଥର ଜୟ ଜଗନ୍ନାଥ ଉଚ୍ଚାରଣ କରନ୍ତୁ। ଜୟ ଜଗନ୍ନାଥ, ଜୟ ଜଗନ୍ନାଥ। ଧନ୍ୟବାଦ ସମସ୍ତଙ୍କୁ।
କ୍ଲାପ୍ କରିବା ସମସ୍ତେ।
ସୋ I'm sure ଆମେ ଦୁଇ ଜଣ ଯେଉଁ ଜଜ୍ ଅଛୁ, ମେ ଦ ବେଷ୍ଟ ୱିନ୍। ଆଉ ଯେଉଁମାନେ ଆଜି ଭଲ କରିବା ପାଇଁ ଚାହୁଁଛନ୍ତି ଆଉ ଭଲ କରିବେ ବି, ସେମାନଙ୍କୁ ମୋ ତରଫରୁ ବେଷ୍ଟ ୱିଶେସ୍।
I'm in love with the shape of you. We push and pull like a magnet.
ହ୍ୟାଲୋ, ଅଲ୍ the ପାର୍ଟିସିପାଣ୍ଟକୁ ସମସ୍ତଙ୍କୁ କୁହାଯାଉଛି, ସମସ୍ତେ ଷ୍ଟେଜକୁ ପଳେଇ ଆସନ୍ତୁ। 126 ନମ୍ବର ଯେଉଁମାନେ ପାର୍ଟିସିପେଟ୍ କରିଥିଲେ, ସମସ୍ତେ ଷ୍ଟେଜ ଉପରକୁ ପଳେଇ ଆସନ୍ତୁ। Request to all the participants, please come on stage. All the participants stage ଉପରକୁ ପଳେଇ ଆସନ୍ତୁ। ସମସ୍ତେ ଏଇଠି ପ୍ରେଜେଣ୍ଟ ରୁହନ୍ତୁ।
ଜଜେସକୁ ଆମେ କିଛି ଟାଇମ୍ ଦେବା, ସେଥିରେ ସେମାନେ ଟପ୍ 20 ସର୍ଟଲିଷ୍ଟ କରିବେ। ଆଉ ଟପ୍ 20 ପରେ ଆମେ ବ୍ରେନ୍ ସିକ୍ୱେନ୍ସକୁ ଯିବା, ଦେଖିବା କାହାର କେତେ ବ୍ରେନ୍ ଅଛି। ତାକୁ ଜଜେସ୍ କିଛି କ୍ୱେଶ୍ଚିନ୍ ପଚାରିବେ ଆଉ ତା ଭିତରୁ ଟପ୍ 3 ସର୍ଟଲିଷ୍ଟେଡ୍ ହେଇ ଆୱାର୍ଡ଼ ମିଳିବ। ତ ସମସ୍ତଙ୍କୁ ରିକ୍ୱେଷ୍ଟ କରିବି, ସମସ୍ତେ ଷ୍ଟେଜରେ ରହିବେ। ଆମ ପାଇଁ ବର୍ତ୍ତମାନ ବ୍ରେନ୍ର ଇସ୍ତେମାଲ କରିବା ପଡ଼ିବ। ଏବେ ତମେ ବିୟୁଟି ସାରି ଦେଇଛେ, ତାକୁ କହିବି ଗୋଟେ ଫଟୋ।